ଜାଣିବା କାହାକୁ କିପରି ଦଣ୍ଡିବା। ମୁଁ କାହିଁକି କହୁଛି, କହିବାର ଅର୍ଥ କ'ଣ? କଳିଯୁଗରେ ମାଳିକାରେ ଦେଇଛି ଏବଂ ଦେଇଛି ଯେ କଳିଯୁଗରେ ଭାଇ ଭାଇକି ମାନିବନି, ପୁଅ ବାପାକୁ ମାନିବନି, ଭାଇ ଭଉଣୀକି ମାନିବନି, ଶିଷ୍ୟ ଗୁରୁଙ୍କୁ ମାନିବେନି, ବହୁତ କିଛି ଅଛି। ସ୍ତ୍ରୀ ସ୍ୱାମୀକି ମାନିବନି, ସ୍ତ୍ରୀ ବୋହୂ ଶାଶୁ ଶ୍ୱଶୁରଙ୍କୁ ମାନିବନି। ସେଥିପାଇଁ ମୁଁ କହୁଛି ଯେ କାହାକୁ କିପରି ଦଣ୍ଡିବ। ପିତା ମାତା ଶ୍ରୀଗୁରୁ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ଭୃତ୍ୟ ଲୋକ ଦୋଷ ଯେବେ କରେ ଜାଣି ଜାଣି, ନୀଚ ଲୋକ ହାତେ ତାକୁ ଦଣ୍ଡ ଦେବ ଆଣି। ପୋଇଲୀ ଦୋଷ କରିଲେ କାଟିବ ତା ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ। ଦୁହିତା ଦୋଷ କରିଲେ ନ ଚାହିଁବ ମୁଖ, ଶଳା ଦୋଷ କଲେ ତାକୁ ନ ରଖିବ ପାଖ। ପଡ଼ିଶା ଦୋଷ କଲେ ତାକୁ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ତାକୁ ଆପଣେ ଦଣ୍ଡିବ। କୁଳବଧୂମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି ତାହା ସହିବ ଅବଶ୍ୟ। ଅଶିକ୍ଷିତ ଲୋକ ଦୋଷ କଲେ ଯେବେ ସତ, ତାଙ୍କୁ ନ ମାରିଣ କରିବ ଗାଢ଼ ଗୀତ। କାରଣ କଲେ ଦୋଷ ଜୀବିକା ବାସନ୍ଦିବ, ଭାଷା ହୁଡ଼ିଲା ଲୋକକୁ ସଭାରୁ କାଢ଼ିବ। ମିତ୍ର ଦୋଷ କଲେ ନ କରିବଟି ଆଦର, ବାଳକ କରିଲେ ଦୋଷ ବଧିବ କରି ଗେଲ। ଏଇ ଗୀତ ଆପଣ ଶୁଣିଲେ ବୁଝିପାରିବେ, ଜାଣିପାରିବେ କାହାକୁ କିପରି ଦଣ୍ଡିବ। କାହିଁକି ନା ମଣିଷ କ୍ଷଣ କ୍ଷଣକେ ମାନେ ପ୍ରତ୍ୟେକ କଥାରେ ମଣିଷ ମିଛ କହିବାକୁ ଆଜିକାଲି ପଛଉ ନାହିଁ। ତେଣୁ ମଣିଷ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମଧ୍ୟ ବିପଦରେ ପକାଇପାରେ। ତେଣୁ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏ ନିୟମ ମାନି ଚଳିଲେ ଆପଣ ସୁଖରେ ରହିପାରିବେ, ଭଲରେ ରହିପାରିବେ, ଆପଣଙ୍କର ମଙ୍ଗଳ ହେବ, କୌଣସି ଅସୁବିଧା ହେବ ନାହିଁ। ରହୁଛି, ନମସ୍କାର।